ପ୍ରତ୍ୟାହୃତ। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଅଫିସଠାରେ ଖାରିକୁଟି ନାଳର କେନାଲ ନିର୍ମାଣ ଦାବିରେ ହୋଇଥିବା ଧର୍ମଘଟର ପ୍ରତ୍ୟାହୃତ ହୋଇଛି। ଦୀର୍ଘ 15 ବର୍ଷ ହେଲା ସରକାର ଭୁଆଁ ବୁଲାଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବାରୁ କୃଷକ ନେତା ଶ୍ରୀ ଗଙ୍ଗାଧର ଚଲାଣ ନିଜ ସମର୍ଥକଙ୍କ ସହ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରୁ ବାହାରି 11 ଘଣ୍ଟା ସମୟରେ ବ୍ଲକ ଅଫିସ ସମ୍ମୁଖରେ ଧର୍ମଘଟରେ ବସିଥିଲେ। କିଛି ସମୟ ପରେ ଗୁଡାରି ତହସିଲଦାର କୁମାରୀ ଭାରତୀ ଦେବୀ, ବିଡିଓ ଶ୍ରୀ ନୃସିଂହ ଚରଣ ସେଠୀ, ଆଇଆଇସି ସୁଶାନ୍ତ କୁମାର ତାଉଡ଼ିଆ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଧର୍ମଘଟ ସ୍ଥାନରେ ପହଞ୍ଚି ବୁଝାଇଥିଲେ ଓ ଦାବି ମୁତାବକ ପାଣିଡଙ୍ଗର ଡ୍ୟାମ ଖାରିକୁଟି ପ୍ରକଳ୍ପ ଦାବି ଯୁକ୍ତିଯୁକ୍ତ, ତେଣୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ସହ ଉକ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବା ପ୍ରତିଶ୍ରୁତି ଦେବା ପରେ ଅନଶନରୁ କୃଷକ ନେତା ଶ୍ରୀ ଗଙ୍ଗାଧର ଚଲାଣ ଅନଶନରୁ ଓହରିଥିଲେ। ଉକ୍ତ ଆନ୍ଦୋଳନରେ ଗଙ୍ଗାଧର ଚଲାଣଙ୍କ ସମେତ ବିଜେପିର ପୂର୍ବତନ ବିଧାୟକ ଶ୍ରୀ ରାମମୂର୍ତ୍ତି ଗମାଙ୍ଗ, ସୁଭାଷ ଚନ୍ଦ୍ର ଗୌଡ଼, କୃଷ୍ଣଚନ୍ଦ୍ର ଦଳେଇ, ରବି ଗମାଙ୍ଗ ଯୋଗ ଦେଇଥିଲେ।
ବୋଲିକିରି ଦାବି କରି ଆସିଥିଲୁ। ଥରେ ଆମର ଅନଶନ କରିଥିଲୁ, ଆଗରୁ ଥର ଗୋଟେ ଥର ବ୍ଲାକ୍ ଘେରାଉ କରିଥିଲୁ। ତଥାପି ସରକାରଙ୍କର ନିଦ ଭାଙ୍ଗିଲା ନାହିଁ କି ଏ ଯେଉଁ ଡିପାର୍ଟମେଣ୍ଟ କାମ କରିବା ଲୋକ ଦିନେଟା ହେଲେ ଆମ ସାଙ୍ଗେ ମିଶିଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକିରି ଏବେ ଆଉ ପାଣି ପାଇବୁ ନାହିଁ ବୋଲି ଯେତେବେଳେ ଚାଷୀମାନଙ୍କ ସହ ସମସ୍ତଙ୍କ ଦ୍ୱାରା ଆମେ ଗୋଟେ ଆନ୍ଦୋଳିତ ମନୋଭାବରେ ହେଲା, ସେତେବେଳେ ବାଧ୍ୟ ହେଇକିରି ଏ ଅନଶନ ଧର୍ମଘଟ କରିବା ପାଇଁ ପଡ଼ିଲା।
ଭାଇନା ବୁମ୍ ଡାଉନ୍ ଟିକେ।
ଗୁଡାରିରୁ ଶ୍ରୀନିବାସ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।